ଆଜ୍ଞା, ଯେ 505ରେ ଆଜ୍ଞା ଆପଣ ଛିଡ଼ା ହେଇଛନ୍ତି ସେଠି? ଓହୋ, ଆପଣ ଏଇ ଛିଡ଼ା।
ନମସ୍କାର, ନମସ୍କାର। ଉଜେରିକି ଆସନ୍ତୁ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ମାନେ କୁହନ୍ତୁନି, କୁହନ୍ତୁନି ଆଜ୍ଞା। ହଁ, ଏଇ ତ ଆଉ ଇଏ 505 ଅତୁଲ୍ୟ ଭବନ।
ଏଇଠି ବା ଲେଖା
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ତାହେଲେ କ୍ଷୀର
ଆପଣ ତ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଦି ଜଣ, ଆଉ ପାଠ ପଢିଲା।
ଫ୍ରିଡ଼ମ୍ ପୁଣ୍ଟୁନନାଙ୍କ ପେଟ ଯାତ୍ରା ସିଜନ୍ 2 ଆଜି ରାଜଧାନୀର ଝାରପଡ଼ା।
ଜଗନ୍ନାଥ ନଗର, ଝାଡ଼ପଡ଼ାର ଜଗନ୍ନାଥ ନଗର।
କ'ଣ ଏତେ କଥା ମୁଁ ମୋ କ୍ଷୀର ଜାଣିଛି କହିଲେ ମୁଁ ଜାଣିପାରୁନି।
ଆଉ
ମୁଁ ଟେଲିଫୋନରେ କଥା ହେଉଛି, ଆପଣ କହୁଛନ୍ତି ମୁଁ ଶୁଣୁଛି, ସିଏ କିଛି ଶୁଣୁନି, ଖାଲି ମୋ କଥା ଶୁଣିକି ଏଇଟା ଜଗନ୍ନାଥ ନଗର ଝାରପଡ଼ା ବୋଲି କହିଚାଲେ।
ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ଠିକ ମତେ
ତେବେ ଜଗନ୍ନାଥ ନଗର, ଝାରପଡ଼ା ଜଗନ୍ନାଥ ନଗର, ତୁଷାର ରଞ୍ଜନ ଦାସ ନା ଆଜ୍ଞା?
ଦାସ।
ତୁଷାର ରଞ୍ଜନ ଦାସ,
ତନୁଜା ଦାସ।
ତନୁଜା ରଥ।
ରଥ ଦାସ। ଆଉ
ରଥ ଦାସ,
ହଁ।
ହଁ,
ହଁ
ଆଉ ଦାସ ଯେହେତୁ
ଆଉ ତ ପଢ଼ିଲୁ ସେଠି।
ହଁ, ସେଇ
ହଁ।
ନନାକୁ ଆଜି ସ୍ୱତନ୍ତ୍ର ନିମନ୍ତ୍ରଣ, ସାଥିରେ ମୋର ଧର୍ମପତ୍ନୀ କ୍ଷୀର।
କ୍ଷୀରି।
କୁହନ୍ତୁ ମ୍ୟାଡ଼ାମ।
ପିଲାମାନେ ସବୁ ବାହାରେ ଅଛନ୍ତି।
ଆଜ୍ଞା।
ପୁଅ ଝିଅ କେତୋଟି?
ଝିଅ ବଡ଼, ଝିଅ ଏଇ ଫେବୃଆରୀ 28ରେ ତାର ବାହାଘର ହେଲା, ଆଉ ଦିଲ୍ଲୀରେ ଅଛି।
ହଁ,
ଆଉ
ଆମକୁ ଛାଡ଼ିଦେଲେ, କେତେ ଦୁଃଖର କଥା।
ଓହୋ,
ପୁଅ ବାହାଘରକୁ ଡବଲ ଦେଇଦେବୁ ଆଉ
ଆମର ତ ଆସିବା କଥା, ଆମେ ଆସିବୁ। ହଉ, ମୁଁ ଏକୁ ଆସିକି ନହେଲେ ତାକୁ ଧରିକି ଆସେ, ସେଟା ଅଲଗା କଥା।
ଧରିକି ଆସିବେ।
ଆଚ୍ଛା, ଆଜି ଯେଉଁ ଆସିଲୁ, ଆଜିର ବ୍ୟବସ୍ଥା କ'ଣ କୁହନ୍ତୁ?
ଆଜି ମୁଁ ଗୋଟେ ଆପଣଙ୍କ ପାଇଁ ସ୍ପେଶାଲ କରୁଛି ଛଙ୍କା ପାଳକ।
ତମକୁ କେତେ ଭଲ ପାଉଛନ୍ତି ଲୋକମାନେ। ହଁ ପରା।
ସେଇ ଗୋଟିଏ କଥା ଆଉ ଥରେ ବି ଏଇଠି କହିଦେଉଛି।
ଆଉ
ହଁ, କଣ ବା
4 ବର୍ଷ ଆଗରୁ କ'ଣ କେତେ ଭଲ ପାଉଥିଲା ମୁଁ ଜାଣିନି। ଆଉ କଥା କହୁଛ ବସିକି ଖାଲି ଗୋଟେ ମୁହଁକୁ ମାରିଲେ ମୁଁ ଛାଡ଼, କହିବି କ'ଣ ଆଉ ଗୋଟେ ଅଲଗା।
ନାଇଁ ନାଇଁ, ସେ ଏଇଥିରେ ଭଲ ପାଇବା ଅଛି।
ଆଜ୍ଞା,
ମୁଁ ଦେଖୁଛି ଏଇଥିରେ ଯୋଉ ଟଣା ଅଟରା ହଉଛନ୍ତି ନନା କ୍ଷୀରି ଭାଉଜ, ଏଇଥିରେ ଭଲ ପାଇବା ଅଛି।
କ'ଣ କରିବା, ତା ପାଖରେ ମୁଁ, ମୋ ପାଖରେ ସିଏ।
ହୁଁ।
ସିଏ ଚାହିଁଲେ ମୁଁ ଚାହିଁବି, ସିଏ ହସିଲେ ମୁଁ ହସିବି, ସିଏ ଆଖି ଝରେଇଲେ ମୁଁ ବି ଆମ ଆଖି ଓଦା ହେଇଯାଉଛି ଆପେ ଆପେ।
ବାह, ହଁ।
ସେତିକି ସହୁଛି ବୋଲି ଗାଳି ଦଉଛନ୍ତି। ଆଉ ଯୋଉଦିନ ମୁଁ ଯଦି ବୁଲି ପଡିଲି ସଇଲା ଏଇଠି କଥା ଆଉ
ନାଇଁ
ନାଇଁ
ଆଲୋ, ତୋତେ ପରା
କଣ।
ନାଇଁ ନାଇଁ, ଯୋଉଠି ଥାଏ ସେଇଠି।
ବାରମ୍ବାର କହିଛି ସ୍ନେହ। ଆଜ୍ଞା, ମୁଁ ତ ବାରମ୍ବାର କହିଛି ସ୍ନେହ ବୋଳା ଗଳା ମାଳାଟି, ସ୍ନେହ ବୋଳା ଗଳା ମାଳାଟି, ପତି ଖାଉଥିବ ପତ୍ନୀ ଚାହିଁଥିବ, ହେଲାଣି କି କହିଲାଣି କୋଉଠି ହେଲାଣି ଆଜ୍ଞା କହୁନାହାନ୍ତି।
ହେଲାଣି କି କେବେ କୋଉଠି
ଆଉ ଡେରି ଡୁରା କରିବାନି, ହଁ ଟିକେ ଯିବା, କ'ଣ ଦୁଇଟା ଖାଇ ପିଇକି ଆପଣ ଦୁଇଟା।
କଣ ଖାଇ ଖିଆ ଦେବା, ମୁଖ୍ୟ କଥାଟା କହିବନି?
ହଁ ହଁ, କହୁଛି ପରା, କହୁଛି ବୋଲେ ଆଣିଛୁ ତ ସେଥିପାଇଁ କହିବିନି କେମିତି? ନନା ଟିକେ କିଛି ଖାଲି କ'ଣ ଏମିତି ଖାଇ ଦେଇକି ପଳେଇବ, ତାର ଗୁଡ଼ାଏ ଦାୟିତ୍ୱ ଅଛି। ଖାଇବା ପୂର୍ବରୁ ଫ୍ରିଡ଼ମ୍ ନିଅନ୍ତୁ। ଏଇଥିରେ ଆଜି ରୋଷେଇ ହେବ, ରୋଷେଇ ହେଲେ ନନା ଦୁଇଟା ଖାଇବ, ଘରକୁ ଯିବ। ଚାଲନ୍ତୁ ଯିବା ଆଜ୍ଞା, ଆମ ସେଠିକି ଯିବା। ଆଉ ଆପଣ ଆସିବା ଆଉ ଆରମ୍ଭ କରିବା।
ଆମେ ଏଇଠି ବସି ଗପୁଛୁ, ତମେ ଯାଇ ରୋଷେଇ କର।
ଅପେକ୍ଷାରେ ଅଛି। ଆଉ
ଆରେ ସବୁବେଳେ ଜଲ୍ଦି ଆପଣ ରହୁଛନ୍ତି, ବାସ୍ ମାରିବା ବହୁତ ବଢ଼ିଆ କଥା। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2 ଆଜି ତନୁଜା ମ୍ୟାଡ଼ାମ୍ କରିବେ ଛଙ୍କା ପାଲକ।
ପାଲକ।
ତେବେ ଛଙ୍କା ପାଲକ ପାଇଁ ଆମର ତନୁଜା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ ଶୁଣିନେବା। କ'ଣ କ'ଣ ରଖିଛନ୍ତି କୁହନ୍ତୁ।
ପାଲକ ଯେଉଁ ଗ୍ରେଭି ପାଇଁ ପାଳଙ୍ଗ ଆଉ ରସୁଣ, ଅଦା, କଞ୍ଚା ଲଙ୍କା, କାଜୁ, ବଟର, ଏଇଟା ଗ୍ରେଭି ପାଇଁ। ତାପରେ ଏଇ ଯେଉଁ ଛେନାର ବଲ୍ ହେଇଛି, ତା ପାଇଁ ଛେନା ଆଉ ବେକିଂ ପାଉଡ଼ର ଆଉ ନମକ, ଟିକେ ଚାଟ୍ ମସଲା ଆଉ ବେସନ, ମଇଦା ଆଉ କର୍ଣ୍ଣଫ୍ଲୋର୍। ସୁଇଟ୍ କର୍ଣ୍ଣ ରଖିଛି, ତା ଦେହରେ ଗ୍ରେଭିରେ ପଡ଼ିବ। ତେଜପତ୍ର, ଜିରା, ଡାଲଚିନି ଆଉ ଆପଣଙ୍କ ଫ୍ରିଡ଼ମ୍ ତେଲ ଅଛି ଏଠି।
ପାଉଡ଼ର, ଗରମ ମସଲା ଲଗାନ୍ତୁ, ଚୁଲି ଲଗାନ୍ତୁ, ଆଉ ଡେରି କାଇଁ କରନ୍ତୁ, ଯାହା ଯାହା ଗୋଟେ ଗୋଟେ ମାଗି ମୁଁ ଦେଇଦେବି ଆଉ କ'ଣ।
ହୁଁ ହୁଁ
ଶୁଦ୍ଧ ତରକାରୀ ଆଜି ହେବ ଆଉ କ'ଣ, ପାଳଙ୍ଗ ଶାଗ କଥା ଅଛି।
ହୁଁ ମୁଁ କଡ଼େଇ ଗରମ ହେଲାଣି, ତେଲ ଟିକେ ପକାଉଛି, ଫ୍ରିଡ଼ମ୍ ତେଲ।
ହଁ, ଏବଂ ନନା ପାଇଁ ଆସିଛି ନା ଘରେ ଆଣନ୍ତି ସବୁଦିନେ?
ହଁ, ନାଇଁ, ଫ୍ରିଡ଼ମ୍ ଆସୁଛି ଆମର।
ଆରେ ବା।
ତେଲ ଟିକେ ଗରମ ହେଲା, ତେଜପତ୍ର ଟିକେ ପକାଉଛି, ଜିରା ଟିକେ ପକାଉଛି
ହୁଁ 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 ହୁଁ
ଆଉ ଗୋଟା ଡାଲଚିନି।
ହଁ, ତାପରେ କେଉଁ ମସଲାଟା କହୁନାହାନ୍ତି, ମାନେ ଥୋଇଦେବେ ଏଇଠି। ପିଆଜ,
ହଁ, ପିଆଜଟା ଦେବେ।
ଏଇଟା କ'ଣଟା ପକେଇଲେ?
ଏଇଟା ଚଣା ମସଲା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ହୁଁ। ମୁଁ ଯେହେତୁ କଞ୍ଚା ଲଙ୍କା ବାଟିଛି ପାଲଙ୍ଗରେ, ତେଣୁ ଚିଲି ପାଉଡ଼ର ସବୁ କିଛି ଦେଉନି, ପିଲାମାନେ ଖାଇବେ, ଟିକେ ରାଗ କମ୍ ଅଛି।
ହୁଁ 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 ଆଚ୍ଛା।
ତାପରେ ଏଇ ଯେଉଁ ସୁଇଟ୍ କର୍ଣ୍ଣ ଦେବେ, ସୁଇଟ୍ କର୍ଣ୍ଣଟା ପକାଇବା।
ଯେଉଁ ସୁଇଟ୍ କର୍ନ ପକେଇଲି, ତାକୁ ଟିକେ ଟିକେ ଫ୍ରାଏ କରିଦେବି, ଭଲକି ଟିକେ ଭାଜିଦେବି। ତାପରେ ଆପଣଙ୍କର ପାଲକ ପଡ଼ିବ ନା। ଟିକେ ଲୁଣ ପକେଇଲି ଯେତିକି ସ୍ୱାଦ ଅନୁସାରେ।
ତାପରେ ଆଉ କ'ଣ ମସଲା ମସଲି ପକେଇବା କୁହନ୍ତୁ।
ହଁ, ତାପରେ ଚାଟ୍ ମସଲା ପଡ଼ିବ। ଏ ଟିକେ ରଙ୍ଗ ବଦଳିଗଲେ ପାଲକର ଯେଉଁ ପାଣି ଥିବ ପେଷ୍ଟରେ, ପାଣି ଟିକେ ଯଦି ଦରକାର ପଡ଼ିଲା ଆମେ ସେ ପାଣି ଟିକେ ଏଠି ଦେଲେ ସେ ହଁ ଟିକେ
ଆଚ୍ଛା ଆଚ୍ଛା, ହୁଁ ହୁଁ ଦେଖନ୍ତୁ କେତେ ଦିଆଯିବ ଦେଖନ୍ତୁ। ଆଉ ଏତିକି ହେଇଯିବ ତ?
ନାଇଁ, ସେତିକି ହେଇଯିବ। ହୁଁ, ସେତିକି ହେଇଯିବ।
ହଁ, ଠିକ୍ ଅଛି। ଇଏ ଟିକେ ଫୁଟିବ। ଏଇ ଯେଉଁ ପରିବାର ଭିତରେ ରୁହନ୍ତି, ସାର୍ ତ ଆମର ବାହାରେ ରହିଲେ ନା, ଅବଶ୍ୟ ଏବେ କ'ଣ ଭୁବନେଶ୍ୱରରେ ଅଛନ୍ତି।
ହଁ,
ଆଗରୁ ତ ବାହାରେ ଥିଲାବେଳେ ଆପଣ ତ ସମାଜସେବୀ ଲୋକ, ଆପଣ ତ ନିହାତି ଆପଣଙ୍କ ରାଜ୍ୟର ସମାଜସେବା କରୁଥିବେ ନା? ନା ବାହାରେ ବି କିଛି ଗୋଟେ ସୁଯୋଗ ଥାଏ?
ଆଉ ସମାଜ ସେବା କ'ଣ, ମୋର ଚାରିପାଶରେ ଯିଏ ଅଛନ୍ତି ସବୁ ସେମାନେ ଯାହାର ଦରକାର କିଛି ତାଙ୍କର ବି ମୁଁ ସାହାଯ୍ୟ ଟିକେ କରେ।
ହଁ ହଁ, ତାହେଲେ ଆପଣ ଚାରିପାଖରେ ଯେଉଁମାନେ ଅଛନ୍ତି ତାଙ୍କର ଟିକେ ଦାୟିତ୍ୱ ଆପଣ ନିଅନ୍ତି।
ହଁ, ନିଅନ୍ତୁ
ଜଗନ୍ନାଥ ବି ଆପଣ ଚାରିପାଖରେ ଅଛନ୍ତି ନା ନାହାନ୍ତି?
ନିଶ୍ଚୟ, କାରଣ ସିଏ ତ ଭାବର ଠାକୁର, ଆମେ ତାଙ୍କ ଭାବରେ ବନ୍ଧା।
କ'ଣ ଦାୟିତ୍ୱ ତାଙ୍କର ନେଉଛନ୍ତି ଜଗନ୍ନାଥଙ୍କ? ଜଗନ୍ନାଥଙ୍କ ଉପରେ ପଦୁଟି ଆପଣ କ'ଣ କୁହନ୍ତୁ, ଶୁଣିବା ଟିକେ ଆଉ, ନା କ'ଣ କହୁଛନ୍ତି?
କିଛି ନହେଲା ନାଇଁ, ଗୀତ ଟିକେ ଗାଆନ୍ତୁ।
କାଳିଆ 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 ହୋ, କାଳିଆ କାଳିଆ କାଳିଆ, କିଏ ବୋଳି ଦେଲା ମୁହଁରେ ତୋ କଳା, କିଏ ବୋଳି ଦେଲା ମୁହଁରେ ତୋ କଳା, ଭୁଲିଲୁ ସାରା ଦୁନିଆ ହୋ, କାଳିଆ କାଳିଆ କାଳିଆ, ଜଗତେ ପଡ଼ଇ ହୁରି ତୋର ନାମେ ପରା, ତୁହି ଏକା ସତ ଏଠି ସବୁ ତ ସରା, ଜଗତେ ପଡ଼ଇ ହୁରି ତୋର ନାମେ ପରା, ତୁହି ଏକା ସତ ଏଠି ସବୁ ତ ସରା, ଶୂନ୍ୟର ପୁରୁଷ ତୁହି ଧନ୍ୟ ତୋର ଲୀଳା, ଶୂନ୍ୟର ପୁରୁଷ ତୁହି ଧନ୍ୟ ତୋର ଲୀଳା, କାଳିଆ କାଳିଆ କାଳିଆ।
ଆହା, ବାহ ବାह ବାହ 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 ବାହ।
ଆହା, ଖୁବ ସୁନ୍ଦର। ଓହ, ବଢିଆ ଗାଇଲେ ମ, ପୁରା ପେଟ ପୁରିଗଲା।
ଗାଇବ ଏମିତିକା ଗୀତଟିଏ?
ଗାଇବି କି?
ମୁଁ ଆଉ ଦେଖିନି ନା, ଆଉ ତମେ କ'ଣ ଗାଅ, ଆଉ ଏତେ ଗାଅନି ମୁଁ। ମ୍ୟାଡ଼ାମ୍ ଇଏ ହେଇଗଲା।
ହେଇଗଲା।
ତାପରେ କ'ଣ କରିବା, କ'ଣ କ'ଣ ପକେଇବା କୁହନ୍ତୁ? ହଁ, ଇଏ ପୁରା ପକେଇବା ଆକୁ, ଆଉ ଜାଳ ଦରକାର ନାହିଁ ନା?
ବନ୍ଦ କରିଦେବା। ନା,
ତାପରେ କ'ଣ କରିବା ଟିକେ
ଏଇଟା ସରିଗଲା, ତାକୁ ସର୍ଭିଂ କରି ଆପଣଙ୍କୁ ଦେବି। କ୍ରିମ୍ ଟିକେ ପକାଉଛି ପିଲାଙ୍କୁ ଟିକେ।
ତାଙ୍କ ଜିଭକୁ ଟିକେ ଭଲ ଲାଗିବ।
ହଁ, ଏଇଟା ଆପଣଙ୍କ ଛକା ପାଳକ।
ହଁ, ଛଙ୍କା ପାଲକ ପ୍ରସ୍ତୁତ ହେଇଗଲା ଆମର ତନୁଜା ମ୍ୟାଡ଼ାମଙ୍କ ହାତରେ ତିଆରି ଛଙ୍କା ପାଲକ।
ପ୍ରଥମେ ପାଲକ ପତ୍ରକୁ ସିଝାନ୍ତୁ। ଥଣ୍ଡା ହୋଇଗଲେ ସେଥିରେ ଲୁଣ, କାଜୁ, ବଟର, କଞ୍ଚା ଲଙ୍କା, ରସୁଣ, ଅଦା ଦେଇ ଏହିଭଳି ପେଷ୍ଟ କରି ରଖନ୍ତୁ। ସେହିପରି ଛେନାରେ ଅଳ୍ପ ବେକିଂ ପାଉଡର, ବେସନ, କର୍ଣ୍ଣଫ୍ଲାୱାର, କିଛି ମଇଦା, ଚାଟ୍ ମସଲା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଛୋଟ ଛୋଟ ଗୋଳା କରି ତେଲରେ ଛାଣି ରଖନ୍ତୁ। ତାପରେ କରେଇରେ ଗରମ କରନ୍ତୁ ଫ୍ରିଡମ୍ ରିଫାଇନ୍ ତେଲ। ତେଲ ଗରମ ହୋଇଗଲେ ସେଥିରେ 2-3ଟି ତେଜପତ୍ର, ଅଳ୍ପ ଜିରା, ଡାଲଚିନି, କଟା ପିଆଜ ଓ ଚଣା ମସଲା ଦିଅନ୍ତୁ। ଏବେ ସେଥିରେ ସୁଇଟ୍ କର୍ଣ୍ଣ ଦେଇ ଭଲ କରି ଭାଜି ଦିଅନ୍ତୁ। ତାପରେ ପୂର୍ବରୁ ପ୍ରସ୍ତୁତ ବଟା ପାଲକ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚାଟ୍ ମସଲା ଓ କିଛି ପାଣି ଦେଇ ଭଲ କରି ଫୁଟାନ୍ତୁ। ଫୁଟିଗଲା ପରେ ସେଥିରେ ଆଗରୁ ପ୍ରସ୍ତୁତ ଛେନାର ଗୋଲିକୁ ପକାଇ ଗୋଳେଇ ଦିଅନ୍ତୁ। ଏବେ ଏହାକୁ ଏକ ପାତ୍ରକୁ କାଢ଼ି ସେଥିରେ ଟିକିଏ କ୍ରିମ୍ ଦେଇ ଗାର୍ନିସ୍ କରିଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ଛଙ୍କା ପାଲକ।
ଆରମ୍ଭ କରି ଟିକେ ଖାଇଦେବା,
ଖାଇକି କହ କେମିତି ହେଇଛି।
ତାଙ୍କୁ ଖାଲି ଜଣେଇଦେବା, ବୁଝିଲେ କି? ତାପରେ ଆମେ କ'ଣ ବାଡ଼ି ବୁଡ଼ା ଦେବେ, ଆମେ ଖାଇଦେବା।
ନନା ଆମର ଖାଇବାର ଏକ୍ସପର୍ଟ।
ପ୍ରଭୁ ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ ଭବ ତୁମେ।
ଛେନା ଗଲାନି।
ଛେନା ପ୍ରକୃତରେ ମୁଁ ଟିକେ ସମୟ ନିଏ କହିବାକୁ, କିନ୍ତୁ ଏଠି ଆଉ ସମୟ ନେଇପାରୁନି କି ଏ ଛେନାର ଆବଶ୍ୟକତା ଯେତିକି ନେଇଛି ପାଟିରେ ଆବଶ୍ୟକତା ପଡ଼ୁନି। ବାহ,
ମାନେ ଏତେ ଭଲ ହେଇଛି ଜଣା ପଡ଼ିଗଲା।
ଏତେ
ବହୁତ ସୁନ୍ଦର ହେଇଛି। ତଥାପି ଛେନା ନେଉଛି,
ହଁ ହଁ,
ହୃଦୟ ଖୋଲି କହୁଛି, ହୃଦୟ ଖୋଲି କହୁଛି, ବହୁତ ବଢ଼ିଆ ହେଇଛି। ହୃଦୟ ଖୋଲି କହୁଛି, ବହୁତ ବଢ଼ିଆ ହେଇଛି। ୟାଠୁ କ'ଣ ଅଧିକ ଖାଇଛ ନା? ମୋ ମନ କିଛି ପଡ଼ୁନି।
ହଁ, ସତ ନା?
ଆହ, ଚମତ୍କାର।
ଏମିତି ହେଇଛି?
ଆହ,
ସତରେ ଏମିତି ହେଇଛି?
ଭାଉଜ କ୍ଷୀରି
ଆରେ
ଭାଉଜ ବି ଚାଖିବା ଦରକାର ନା।
ମତେ କଣ ପରେ ଦବନି ତମେ? କାହିଁ ବ୍ୟସ୍ତ, ଖାଆନ୍ତୁ ସେ।
ଆଉ ଥରେ ରୋଷେଇ ହେବ, ଆଉ ଥରେ ରୋଷେଇ ହେଲେ ଖାଇବ। କ'ଣ ଏତେ ଅଛି
ମୁଁ ତ ଚିହ୍ନିଲି, ଜାଣିଲି, ଏଇନା ଯେତେବେଳେ ଇଚ୍ଛା ପଳେଇ ଆସିବି।
କ'ଣ ଆଜ୍ଞା? ଦେଖନ୍ତୁ, ଆମେ କ'ଣ କଲେ କି ଏଥିରେ ନା ବାଡ଼ିରେ ପାଳଙ୍ଗ ଅଛି, ବୁଝିଲେ?
ହଁ, ନା ନା,
କିଛି ତ ଖର୍ଚ୍ଚ ନାହିଁ କି ଆମେ କ'ଣ ଦିଲ୍ଲୀ ଆଡ୍ରେସ୍ କିଛି ମଗେଇଛୁ ନା କ'ଣ? ବାଡ଼ିରେ ପାଳଙ୍ଗ ଅଛି, କାହାକୁ ଗୋଟେ କହିଦେଲେ ଛେନା ଟିକେ ଦେଇଦେଉଛି। ଆଉ ଏ ମସୌଟି ଖଣ୍ଡେ ପକେଇଦେଲା କଥା, ଏତେ ତ କଥା ଆଉ କ'ଣ?
ମକା ଟିକେ ପକେଇ
କଥା
ଆଉ କ'ଣ ଜିରା ମସଲା ଲୁଣ ହଳଦୀ ଏଗୁଡ଼ାକ ନାହିଁ ନା ଘରେ, ସବୁ ପାଖରେ ଅଛି। କିନ୍ତୁ ତାରି ଭିତରେ ସବୁ ଥାଇ ଥାଇ ଭିତରେ ଏତେ ସୁନ୍ଦର ଜିନିଷଟେ ହେଇଯାଇଛି।
ସତରେ ଏତେ ବଢିଆ ହେଇଛି ନା?
ନିଅ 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 ନିଅ।
ଆରେ ଆଉ ସତରେ ବଢିଆ ହେଇଛି। ଆଉ ମୋ ନାଁ ଭଳିଆ ହେଇଛି।
ସମୟ କହିବ ପେଟ ଯାତ୍ରା ପାଇଁ ନନା ବାର ଘର ବୁଲୁଥିଲେ। ସମୟ କହିବ ପେଟ ଯାତ୍ରା ପାଇଁ ବାର ଘର ନନା ବୁଲୁଥିଲେ। ସମୟ କହିବ ତନୁଜା ତନୁରେ ତୁଷାର ତରଳି ରହିଥିଲେ।
ବହୁତ
ସମୟ କହିବ ତନୁଜା ତନୁରେ ତୁଷାର ତରଳି ରହିଥିଲେ। ୟାକୁ ବି ସମୟ ଭୁଲିବନି, ୟାକୁ ବି ସମୟ ଭୁଲିବନି। ତୁଷାର ତନୁଜା ନନା ତୁଣ୍ଡେ ଦେଇ, ତୁଷାର ତନୁଜା ନନା ତୁଣ୍ଡେ ଦେଇ ବାଃ ପଦେ ଅଧେ ଶୁଣିଥିଲେ। ତୁଷାର ତନୁଜା ନନା ତୁଣ୍ଡେ ଦେଇ ବାଃ ପଦେ ଅଧେ ଶୁଣିଥିଲେ, ବାଃ ପଦେ ଅଧେ ଶୁଣିଥିଲେ। ଆଉ କ'ଣ କହିବି?
ବହୁତ ବଢିଆ।
ଆଉ ଇମୋସନାଲ କରିଦେଲେ। ଆଉ
ଆଉ ଯାହା ତନୁଜା ଦେବୀ ରାନ୍ଧିଥିଲେ ତାକୁ ନନା ଏକା ଏକା ଖାଇଥିଲେ।
ନା, ସମୟ କହିବ, ଏଇଟା ସମୟ କହିବ, ଆମେ କାହିଁ ଆଜି କହିଦେବା। ବହୁତ ଖୁସି ଲାଗିଲା।
ଆମେ ଖୁସି ଆପଣ ଦି ଜଣ ଆସିଲେ, ସାକ୍ଷାତ ଲକ୍ଷ୍ମୀ ନାରାୟଣ ଯୋଡ଼ି। ଏତିକି ଚାଲୁ ସବୁବେଳେ ଏମିତି ନନା ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଚାଲୁ।
ହଉ,
ପେଟ ପାଇଁ ସବୁ ନାଟ, ସାଥିରେ ଥିବେ ଲକ୍ଷ୍ମୀ, ତାହେଲେ ଆଉ କିଛି ଅସୁବିଧା ନାହିଁ।
ଠିକ୍ ଅଛି। ସେଇ ଲକ୍ଷ୍ମୀନାରାୟଣକୁ ଟିକେ, ସେଇ
ତାହେଲେ ଦୁନିଆରେ ଚାଲିଥିବ ହାଟ ବାଟ।
ଚାଲିଥିବ ହାଟ ବାଟ।
ଲକ୍ଷ୍ମୀନାରାୟଣଙ୍କୁ ଟିକେ ଅନ୍ନଦାନ ଦେଇ ତୃପ୍ତ କରନ୍ତୁ। ତେବେ ତୃପ୍ତ କରିବା ପୂର୍ବରୁ, ଏ ଜାଗା ଛାଡ଼ିବା ପୂର୍ବରୁ ଅନ୍ତର ପ୍ରଭୁ ଜଗନ୍ନାଥଙ୍କୁ ଆଉ ଥରେ ଜୋରରେ ସମସ୍ତେ କହିଦେବା ଜୟ
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ,
ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପୁଣ୍ଟୁ ନନାଙ୍କୁ ସ୍ୱାଗତ କରୁଛୁ ଏଇ ମଧୁସ୍ମିତା।
ହଁ
ସ୍ୱାଦିଆ ଖାଦ୍ୟ ପରସି ଆମେ କରିବୁ ତାଙ୍କ ସହ ବନ୍ଧୁତା।
ହଁ
ପୁଣ୍ଟୁ ନନା ଆମ ଭାରି ମଜାଳିଆ, ଖାଇବା ଖାଆନ୍ତି ସେ ଭାରି ସୁଆଦିଆ।
ହଁ ହଁ,
ସାର୍ଥକ ଚ୍ୟାନେଲ ମୋତେ ଆଜି ଦେଇଛି ଏ ସୁଯୋଗ, ଫ୍ରିଡମ୍ ଆଉ ପୁଣ୍ଟୁ ନନା ସହ ମୋର ଯୋଡ଼ିଦେଲା ସଂଯୋଗ।
ହୁଁ, ଆରେ ବାह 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 ବାହ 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 ବାହ।
ଏତିକିରେ ସାରୁଛି ମୋର ଏହି ଛୋଟ କବିତା।
ହଁ,
ଯାଉଛୁ ଆମେ ସବୁ କରିବା ପୁଣ୍ଟୁ ନନାଙ୍କ ପେଟ ଚିନ୍ତା।
ଆଉ ତ ପେଟ ଚିନ୍ତା ହବ ଏଇଟା, ଯିବ କୁଆଡ଼େ? ରୁହ ସବୁ ଏଇଠି, ଯିବ କୁଆଡ଼େ? ଏଇ ତ ଚିନ୍ତା ପାଇଁ ସବୁ ବ୍ୟବସ୍ଥା ହେଇଛି, କଡ଼େଇ ଅଛି, ଚୁଲା ଅଛି, ଇଏ କ'ଣ ଗୋଟେ ଅଛି, ଅଟା ନା ମଇଦା ଯାହା ବି ଥାଉ। ହଁ, କ'ଣ ହବ ବର୍ତ୍ତମାନ ତ ଏ ଯାଏ ଏପର୍ଯ୍ୟନ୍ତ ମୋର ଠିକଣା ଆସିନାହିଁ। ତେବେ ଯେ ଟିକେ ପରିବାର ସଂକ୍ରାନ୍ତ ଟିକେ ପଚାରି ବୁଝିବ ନନା ତ ସେଇଟା ପ୍ରଥମ କଥା। ନନା ତ ଖାଲି ଯିବନି ନା, ରାଣା ଭଳିଆ ଖାଇଦେଇ ପଳେଇ ଆସିବ କଥା ନାହିଁ ନା। ଯିବ ଟିକେ ପରିବାର କଥା ପଚାରିବ। ପ୍ରଥମେ ପରିବାରର ମୁରବୀଙ୍କୁ ପଚାରିବା, କ'ଣ ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ରତ୍ନମାଳା ଚୌଧୁରୀ।
ଓହୋ, ଆପଣ ରତ୍ନମାଳା। ସବୁ ରତ୍ନ ତକ ଏଇଠି ଛିଡ଼ା କରିଛନ୍ତି ପୁଣ୍ଟୁ ନାଁ ସହ।
ଆଜ୍ଞା।
ଇଏ କନ୍ୟା।
ହଁ।
ତୁମ ନାଁ?
ମଧୁସ୍ମିତା ଚୌଧୁରୀ।
ମଧୁମନ୍ତ୍ରେ ପଞ୍ଚାମୃତ ଶୁଦ୍ଧ ହୁଏ, ମଧୁ ନାମ ଦେବ ନରର ମୁଖେ। ସେଇ ମଧୁ ହାତେ ଏ ଯାହା ବି କିଛି କରିବେ, ନ ଖାଇ ପୁଣ୍ଟୁକି ଫେରିବ ଦୁଃଖେ। ଆଚ୍ଛା, ଆମର କ'ଣ ନାଁରେ?
ଗୀତାରାଣୀ ପାଣିଗ୍ରାହୀ।
ଗୀତା ରାଣୀ ପାଣିଗ୍ରାହୀ। ଆଚ୍ଛା, ଆପଣ ଦୁଇ ଜଣ ଦୁଇ ଭଉଣୀ କି?
ହଁ।
ହଁ, ଆପଣଙ୍କ ନାଁଟା କୁହନ୍ତୁ।
ହଁ।
ଆଉ ତ ବାକି ତକ ଯାହା ଗୋଟେ କ'ଣ ହେଇଥିବ, ପାଣିଗ୍ରାହୀ ହେଇଥିଲେ ହେଇଥିବ, ପାଢ଼ୀ ହେଇଥିଲେ ହେଇଥିବ, ପଣ୍ଡା ହେଇଥିଲେ। ଆଜ୍ଞା, I ବାଜିଲା।
କୁସୁମ ପାଢ଼ୀ।
ଆଚ୍ଛା, କ'ଣ କରିବା ଆମେ ଆଜି?
ଏଲୋ ଝିଲ।
ଏଲୋ ଝିଲ, ବ୍ରହ୍ମପୁର ଅତି ଟ୍ରାଡ଼ିସନାଲ୍ ଖାଇବା, ପାରମ୍ପରିକ ଖାଦ୍ୟ ୟେଲୋ ଝିଲୋ କରିବେ ମଧ୍ୟ ଆମର ବ୍ରହ୍ମପୁର ରତ୍ନମାଳା ମ୍ୟାଡ଼ାମ୍। ତେବେ ଏଇ ୟେଲୋ ଝିଲୋ ପାଇଁ ମ୍ୟାଡ଼ାମ୍ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆଗ ଆସନ୍ତୁ ଜାଣିଯିବା। ଆଚ୍ଛା, ଟିକେ କହିଦେଲେ ଏଇ ୟେଲୋ ଝିଲୋ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରହିଛି?
ମଇଦା ରଖାହେଇଛି, ଆଉ ଜିରା ରଖାହେଇଛି, ଲଙ୍କା ରଖାହେଇଛି, ଲୁଣ ରଖାହେଇଛି, ତେଲ ରଖାହେଇଛି।
ମଇଦା ରଖାହେଇଛି। ହୁଁ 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 ହୁଁ
ମଇଦାଟା ତାକୁ ଇଏ କରିକି ଖାସ୍ତା କରିକି ସେ ଗୁଳା କରାହେଇଯାଇଛି।
ହୁଁ ହୁଁ ହୁଁ
ସେଥିରୁ ସେଇଟାକୁ ଛାଣିକିରି କରାହେବ।
ଆଚ୍ଛା, ଏଇ ମଇଦାରେ କ'ଣ ମିଶିଛି କ'ଣ ସବୁ?
ଜିରା ମିଶିଛି ଆଉ ଲୁଣ, ହଁ, ଜିରା ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ସ୍ୱାଦ ଅନୁସାରେ।
ଖାଲି ଜିରା, ଜିରା ଲୁଣ। ହଁ ହଁ, ମୋର
ମିଠା ଆଜିକାଲି ଡାଇବେଟିସ୍ ପାଇଁ ପ୍ରାୟ ଖାଉନାହାନ୍ତି, ଏଥିରେ ମିଠା ବି ହେଇପାରିବ ଆଉ ରାଗ ଲୁଣ ବି ଖାଇପାରିବା ଆମେ।
ହୁଁ ହୁଁ। ତାହେଲେ ଆରମ୍ଭ କରିବା। ହୁଁ, କରନ୍ତୁ। କ'ଣ କରିବା? ଗ୍ୟାସ୍ ଲଗେଇବା ଆଗ, ଗ୍ୟାସ୍ ଲଗେଇବା।
ହଁ,
ଆଚ୍ଛା, ଲାଗୁ ଗ୍ୟାସ୍ ଲଗାଲା। ତାପରେ କେଉଁ ତେଲ?
ତେଲ ପକେଇ ଏ ଆମର ତ ଫ୍ରିଡ଼ମ୍ ତେଲ,
ଫ୍ରିଡମ୍ ତେଲ, ଆମର ଫ୍ରିଡମ୍ ତେଲ, ଆପଣଙ୍କର ଆମର ପୁରା ଫ୍ରିଡମ୍ ତେଲ,
ଫ୍ରିଡ଼ମ୍ ତେଲ
ଆଚ୍ଛା,
ସେଥିଲାଗି ଫ୍ରିଡମ୍ ତେଲରେ ହିଁ ଆଜି ରାନ୍ଧିବା।
ବାସ୍। ଆଜି ରତ୍ନମାଳା ଯେଉଁ ରତ୍ନଟି ନନାକୁ ଦେବେ, ସମସ୍ତେ ମାନେ ତିନି ରତ୍ନ ମିଶିକି ସେ ରତ୍ନଟିକୁ ତିଆରି କରୁଛନ୍ତି। ସମସ୍ତେ ଲାଗି ପଡ଼ୁଛନ୍ତି, ସାରା ପରିବାର ତକ ଲାଗି ପଡ଼ୁଛନ୍ତି। ହଁ, ଦିଅନ୍ତୁ, କାଟନ୍ତୁ।
ସାଇଡ଼ ସାଇଡ଼ରେ
ମଡ଼େଇ ଦଉନ। ହୁଁ ହୁଁ, ସେମିତି ମଡ଼େଇ ଦେ।
ଏଇଟା ଅଗଟା ଛାଡ଼ି ଦେଇକି ଏଗୁଡ଼ାକ ଏମିତି କାଟ କରିବାକୁ
ଓହୋ, ମାନେ ପୁରା କଟିବନି।
ନା, ପୁରା କଟିଲେ ସେ ଛିଡ଼ିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ହୋ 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 ହୋ, ଏତିକି।
ତାକୁ ବନେଇକି ସେଠି ରଖା ହେଇଛି ସେ ପ୍ରକାର।
ଆଚ୍ଛା, ତାପରେ କ'ଣ ଆର କାରବାର ଦେଖିବା।
ତାକୁ ରୋଲିଂ କରାହେଇଯିବ, ସେ ପିସ୍ ପିସ୍ ହେଇକି ସେ ଅଲଗା ଅଲଗା ସବୁ ବାହାରିଯିବ।
ଓହୋ ହୋ, ଆଚ୍ଛା,
ଦି ସାଇଡ଼ଟାକୁ ଏମିତି ଦବେଇ ଦେବାକୁ ପଡ଼ିବ।
ଆରେ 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 ଆରେ, ହଁ ହଁ,
ତାପରେ ତେଲ ତ ଗରମ ଅଛି, ତାକୁ ଏଇଟା ଛାଡ଼ିଦେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ପୁରା ବାଦାମୀ କଲର୍ ହେଇଗଲା, ବାହାର କରିଦେବା। ଥଣ୍ଡା ହେଲା ପରେ ଖାଇବା କଥା। ଆଉ
ହଁ। ଆରେ ତ ଏତେ ସାଙ୍ଗେ ସାଙ୍ଗେ, ଆରେ ଆମେ ତ ଦୁଇଟା ଛାଣିଲେ ଏତେଗୁଡ଼ା କୁଆଡ଼େ ହେଲା?
ହେଇଗଲା। ମୁଁ ବନେଇକି ରଖିଥିଲି ବା, ମୁଁ ପ୍ରୋସେସଟା କଲି।
ଓ, ସେଇଟା ଆଗରୁ ଥିଲା। ଓ ହୋ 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 ହୋ,
ମାୟୋନିଜ ସହିତ
ଆରେ ବଢ଼ିଆ ହେଇଛି। ମୁଁ ବୋଇଲେ ଗୋଟେ କଥା ଖାଲି ମନକୁ ଆଉଛି, ଏତେ ସୁନ୍ଦର ହେଇଛି ଏଇଟା, ବେଲା ଖାଇଦେଲେ ତାର ଆଉ ଦେଖିବାକୁ ପାଇବିନି ଆଉ।
କ'ଣ ବା
ଆহ, ବହୁତ ବଢ଼ିଆ ହେଇଛି। ଗୋଟେ ବଢ଼ିଆ ହାତରେ ବଢ଼ିଆ ଜିନିଷ ଆଜି ନନା ଖାଇଲା।
ଆଚ୍ଛା ପୁଣ୍ଟୁ ନା, ଆପଣଙ୍କର ବହୁତ ଶୋ ଆମେ ବି ଦେଖିଛୁ। ଆପଣ ଖାଇଲା ପରେ ସବୁବେଳେ କିଛି କବିତା କୁହନ୍ତି। ଖାଲି ଅନ୍ୟ ଘରକୁ ଗଲେ କହିବେ ମଧୁର ପାଖରେ ଠିଆ ହେଇଛନ୍ତି, ରତ୍ନମାଳାର ଏତେ ରତ୍ନ ବିଷୟରେ ପ୍ରଶଂସା କଲେ, ଆମ ପାଇଁ କିଛି କବିତା ନାହିଁ?
ବିକ୍ରମାଦିତ୍ୟଙ୍କ ରାଜସଭାଟି ସବୁ ରତ୍ନ ତକ ଏଇଠି ଅଛନ୍ତି।
ସବୁ
ବିକ୍ରମାଦିତ୍ୟଙ୍କ ରାଜସଭାରେ ଥିଲେ 9 ଗୋଟି ରତ୍ନ। ବିକ୍ରମାଦିତ୍ୟଙ୍କ ରାଜସଭାରେ ଥିଲେ 9 ଗୋଟି ରତ୍ନ। ଧନ ମାନ ଗୁଣ ଗାରି ମାରେ ରାଜା, ନେଉଥିଲେ ପ୍ରଜା ଯତ୍ନ। ଧନ ମାନ ଗୁଣ ଗାରି ମାରେ ରାଜା, ନେଉଥିଲେ ପ୍ରଜା ଯତ୍ନ।
ଯତ୍ନ।
ଆଜି ରତ୍ନମାଳାଙ୍କ ଯତ୍ନରେ ଏ ପୁଣ୍ଟୁ ନନା, ଆଜି ରତ୍ନମାଳାଙ୍କ ଯତ୍ନରେ ଏ ପୁଣ୍ଟୁ ନନା, ତିନି ରତ୍ନ ସ୍ପର୍ଶେ ଏ ମଣିରତ୍ନ, ତିନି ରତ୍ନ ସ୍ପର୍ଶେ ଏ ମଣିରତ୍ନ, କରି ଉଡ଼ାନ୍ତି ଚୌଧୁରୀ ବାନା, କରି ଉଡ଼ାନ୍ତି ଚୌଧୁରୀ ବାନା, କରି ଉଡ଼ାନ୍ତି ଚୌଧୁରୀ ବାନା, ନିଜେ ରତ୍ନମାଳା ଦେବୀ।
ଚୌଧୁରୀ
କେତେ ବଢ଼ିଆ ଜିନିଷଟି ଦେଲେ, ଖାଇଲି, ଆସିଲି, ଖାଇଲି, ଖୁସିର କଥା। ନନା ଏମିତି କେବେ ଯାଏନି, ତ ନନାର ଗୋଟେ ଦାୟିତ୍ୱ ଅଛି, ଦାୟିତ୍ୱଟି ସେ ଦେଇ ଦେଇକି ଯିବ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ରତ୍ନମାଳାଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଏ ରତ୍ନମାନଙ୍କୁ ସବୁ ଖାଇବାକୁ ଦେବେ। କେତେବେଳେ ଯଦି ନନା ଏଇ ବାଟେ କୁଆଡ଼େ ଯାଉଥିବ କି ବ୍ରହ୍ମପୁରରେ କେଉଁଠି ଯଦି ନନାକୁ ଦେଖିଦେବେ, ନନାକୁ ଫ୍ରିଡ଼ମ୍ରେ ଡାକିଦେବେ, ନନାଙ୍କ ପାଇଁ ଫ୍ରିଡ଼ମ୍ରେ କ'ଣ ଦୁଇଟା କରିଦେବେ, ନନା ଫ୍ରିଡ଼ମ୍ରେ ଖାଇଦେବେ, ପୁଣି ଫ୍ରିଡ଼ମ୍ରେ ସେ ବ୍ରହ୍ମପୁର ହଉ କି ରାଜଧାନୀ ହଉ କେଉଁଠି ଗୋଟେ ରାସ୍ତାରେ ମିଶି ଚାଲିଯିବ।
ବ୍ରହ୍ମପୁର ଆସିବେ, ଆସିବେ ନିଶ୍ଚୟ।
ପ୍ରଥମ ପ୍ରଶ୍ନ ଆମର
ବଡ଼ ମାକୁ
ତା କଣ ମୋର ହେଡ଼ମାଷ୍ଟର ସିଏ ବର୍ତ୍ତମାନ କରିବି କ'ଣ ଭାବନ୍ତୁ। ଖାଇଲେ ମହୁ ପରି, ଖାଇଲେ ମହୁ ପରି,
ମଧୁପରି ମହୁପରି
ନାଇଁ,
ମଧୁମହୁ ଗୋଟିଏ।
ଖାଇଲେ ମହୁ ପରି, ଧରିଲେ ଜଉ ପରି।
ହଁ,
କ'ଣ ଟିକେ ଏଟା କହିଲେ?
କଦଳୀ, ପାଚିଲା କଦଳୀ।
ନନା କେତେବେଳେ ଆଗରୁ କହିଦେଇଛି କି ଉତ୍ତରଟା ସବୁ? ଓହୋ, ମୋର ଭୁଲ ହେଇଛି, ମୁଁ କହିଲି କହିଦେନି କି ଖାଇଲେ ମହୁ ପରି, ଏ ମୁଦ୍ରାରୁ ଜାଣିଗଲି।
କରିକି ଦେଖେଇଦେଲେ ତ।
ଆଚ୍ଛା, ହଉ, thank you. ତାପରେ ଆସିବା ଗୀତା ପାଖକୁ। ମୁଣ୍ଡିଆ ଉପରୁ ଗଡ଼ିଲା ଭାଲୁ, ଇଏ ଦୁଶ୍ମନ। ମୁଣ୍ଡିଆ ଉପରୁ ଗଡ଼ିଲା ଭାଲୁ, ତା ଦେହରେ ହେଇଛି କଣ୍ଟା ସାଲୁ ଆଲୁ, ଲୋ ବୋପା ଧଇଲେ ମୋଲୁ। କ'ଣ?
ପଣସ।
କୁଣ୍ଠୁ ନନା କଣ ପୁରା ଚୁପଚାପ ଆନ୍ସରରେ?
ନା, ସାର୍ଥକ ତରଫରୁ ଏଇଟା ଗୋଟେ ରହିଲା। ମୁଁ ଆଉ କ'ଣ କହିବା, ସବୁ କହିଦେଉଛନ୍ତି। ଦେଖ, ଏଇଟା ୟାକୁ ଗୋଟେ କଡ଼ା ପ୍ରଶ୍ନ ପଚରାଯିବ, କଡ଼ା ପ୍ରଶ୍ନ। ମା ଝାମ୍ପୁରୀ, ହଁ, ୟାରି ଭଳି ବାୟାଣୀ, ମା ଝାମ୍ପୁରୀ ପୁଅ ଚିକ୍କଣ, ନାଁଟି କ'ଣ?
କଷ୍ଟ ପ୍ରଶ୍ନ ତ ପଚାରୁଛନ୍ତି, ବଟ୍ ମତେ ଲାଗୁଛି ଆନ୍ସରଟା ସେଇଆ ଯାହା ମୁଁ ଦିନରେ 3ଟା ଲେଖେ ଦିନରେ ଖାଏ, ରାତିରେ 2ଟା ଖାଏ, କଞ୍ଚା ଲଙ୍କା।
ହଁ, ବ୍ରହ୍ମପୁର ଝିଅଟା ତ ଧରିଦେଲା ଆଉ। ତା ସାର୍ଥକ ତରଫରୁ ଏଇଟା ମଧୁ ପାଇଁ।
Thank you.
ବାহ, ଏବେ ମୋତେ ବିଦାୟ ଦିଅନ୍ତୁ ନା କ'ଣ ଯିବା?
ଇଚ୍ଛା ତ ହଉନି, ରହିଯାଆନ୍ତୁ।
ନାଇଁ ନାଇଁ ନାଇଁ, ଯିବି। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2 ଆଜି ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ମାନେ ଶନିବାର 6ଟା, ରବିବାର 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର।